ସାହାଯ୍ୟ ମାଗିଲା ରୁଷ୍। ଗତ 19 ଦିନ ଧରି ରୁଷ ୟୁକ୍ରେନ ଯୁଦ୍ଧ ଚାଲିବା ପରେ ବି ୟୁକ୍ରେନକୁ ମାଟିରେ ମିଶାଇବାକୁ ଜୋରଦାର ଆକ୍ରମଣ ଜାରି ରଖିଛି ରୁଷ। କିନ୍ତୁ ଏହା ଭିତରେ ରୁଷର ଆର୍ଥିକ ଓ ସାମରିକ ଶକ୍ତି ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ଫଳରେ ଚୀନକୁ ଆର୍ଥିକ ସହାୟତା ମାଗିଛି ରୁଷ। ଏହା ସହ ସୈନ୍ୟ ସହାୟତା ମଧ୍ୟ ମାଗିଛି। ରୁଷ ଏପରି ସମୟରେ ସହାୟତା ମାଗିଛି, ଯେତେବେଳେ ଆମେରିକା ଖୋଲାଖୋଲି ଭାବେ ଚୀନକୁ ଧମକ ଦେଇଛି। ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ରୁଷକୁ ଯଦି ସହାୟତା କରେ, ତେବେ ପରିଣାମ ଭୋଗିବାକୁ ଚୀନ ପ୍ରସ୍ତୁତ ରହିବାକୁ ଆମେରିକା ଧମକ ଦେଇଥିଲା। ସୂଚନା ଅନୁଯାୟୀ, ଆଜି ରୁଷରେ ଇନଷ୍ଟାଗ୍ରାମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୁଟିନଙ୍କ ବିରୋଧରେ ଫେସବୁକ୍ ଦ୍ୱାରା ହୋଇଥିବା ନିୟମର ପରିବର୍ତ୍ତନ ପରେ ଇନଷ୍ଟାଗ୍ରାମ ମଧ୍ୟ ପଦକ୍ଷେପ ନେଇଛି। ହେଲେ ଏନେଇ ଇନଷ୍ଟାଗ୍ରାମ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ପଦକ୍ଷେପ ଦ୍ୱାରା ଇନଷ୍ଟାଗ୍ରାମର 8 କୋଟିରୁ ଉର୍ଦ୍ଧ୍ୱ ୟୁଜର୍ସ ସୋସିଆଲ ମିଡିଆରୁ କଟିଯାଇଥିବା ଅଭିଯୋଗ ହୋଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।